ଛୋଟିଆ ଛୁଆଙ୍କ ପାଇଁ। ଇଏ ହେଲା ଆମ ଘରର ସବୁଠୁ ସାନ ଝିଅ। ଦେଖନ୍ତୁ, ଜଣକୁ ଟେକିବା ପାଇଁ ଏତିକ ଲୋକ ଲାଗିଛନ୍ତି। ଏଇ ବ୍ୟକ୍ତିଙ୍କୁ ଟେକିବା ପାଇଁ ଏତିକ ଲୋକ ଲାଗିଛନ୍ତି। ଏଇମାନେ ହେଲେ ସେଇ ପୁରସ୍କାର। ଇଏ ପଡ଼ି ଯାଇଛନ୍ତି ଟେକି ଟେକି। ଦେଖନ୍ତୁ, ଇଏ ହେଲା ଆମ ସୁକାନ୍ତି ମାଝୀ। ରହିଯା, ରହିଯା, ରହିଯା। ଦେଖନ୍ତୁ, ଆଙ୍କ ମୁହଁ ଏମିତି ହେଇଗଲା ଏମିତି। ସୁକାନ୍ତି ମାଝୀଙ୍କ ମୁହଁ ଦେଖନ୍ତୁ କେମିତି। ଧ ଧ ଧ, ଗାଡ଼ି ରହିଗଲା, ଗାଡ଼ି ରହିଗଲା, ଗଳି ପଇଲେ।
ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ପୁଣି ଥରେ ସେଇଠିକି ଯାଉଛେ, ଯେଉଁଠିକି ବହୁତ ଥର ଯାଇଛି, ବହୁତ ଥର ବ୍ଲଗ୍ ଛାଡ଼ିଛି। ଯେହେତୁ ସେଠି ନୂଆ ନୂଆ ପୁଣି ଥରେ ମାନେ ସବୁ ଦେଖିବାର ଜାଗା ହେଇଗଲାଣି, ତ ଆମେ ସେଇଠିକି ଯାଉଛେ, ଯେଉଁଗୁଡ଼ା ଆମେ ଦେଖିନେ, ତ ସେଥିପାଇଁ ଆଉ ଥରେ ଯାଉଛେ ଦେଖିବା ପାଇଁ। କେଉଁଠିକି ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ମୁଁ ସେଇଠି ପହଞ୍ଚିକି ଆପଣମାନଙ୍କୁ କ'ଣ ସବୁ ନୂଆ ନୂଆ ହେଇଛି ସେଗୁଡ଼ା ଦେଖେଇବି। ଇଏ ହେଲା ଆମ ଡ୍ରାଇଭର। ତ ଇଏ ଯେମିତି ଚଲେଇବେ ସେଇଟା ମା ଗଙ୍ଗେଇଙ୍କୁ ଜଣା। ଆମେ ଯଦି ମୁଁ ପହଞ୍ଚିଗଲି ତ ଭିଡ଼ିଓ ଛାଡ଼ିବି। ଗାଇଜ୍, ଆମେ ଏବେ ନୂଆପୁର ରାସ୍ତାରେ ଯାଉଛେ। ଇଏ ମୋ ପଛ ଆଡ଼ୁ ମୋ ଚୁଟିଟାକୁ ଟାଣି ଟାଣି ଛିଡ଼େଇ ଦେଲେ। ଗାଇଜ୍, ଆକ୍ଚୁଆଲିରେ ଆମେ ବିବେକ ଆଉ ବବୁଲୁ ପାଖକୁ ଟ୍ରାନ୍ସଫର କରିଦେଲେ ଛୁଆକୁ, ମାନେ ମୋ ଭଉଣୀକୁ। ତ ଏବେ ଆମେ ସୁରୁଖୁରୁରେ ପୁରା ବସିକି ଆରାମସେ ଯାଉଛେ। ତ ଚାଲନ୍ତୁ ଯିବା ଶ୍ରୀଜଙ୍ଗର ରାଧା କୃଷ୍ଣ ଟେମ୍ପଲକୁ। ଗାଇଜ୍, ମୁଁ ଆପଣମାନଙ୍କୁ କହୁଥିଲି ନା, ଇଏ ହେଲେ ନୂଆ ଡ୍ରାଇଭର, ହେଭି ଡ୍ରାଇଭର। ମୁଁ ଯେମିତି ଲାଗୁଛି ମୋତେ, ମୁଁ ଏରୋପ୍ଲେନରେ ଯାଉଛି। ଗାଇଜ୍, ତ ଏବେ ଆମେ ପହଞ୍ଚିଯିବା ଉପରେ। ତ ଏଇଠି ଆମର ଦେଖନ୍ତୁ, ଆଉ ଦୁଇ ଜଣ ଆସୁଛନ୍ତି, ଦେଖାଉନାହାନ୍ତି। ଆଉ ଜଣେ ପୁରା ଆଗରେ ପୁରା ଉଡ଼ିଗଲାଣି ସେଠି। ଆଉ ତ ଆପଣମାନଙ୍କୁ ମୁଁ ଦେଖେଇବି ମାନେ ଜନ୍ନତ। ତ ଆଜି ଆମେ ଯାଉଛେ, ଆଗରୁ କହିଥିଲି, ଶ୍ରୀଜଙ୍ଗର ଥିବା ରାଧାକୃଷ୍ଣ ମନ୍ଦିରକୁ। ତ ଏବେ ସେଇଠି ଯାଇକି ପହଞ୍ଚିଯିବା ଉପରେ, ପାଖାପାଖି ପହଞ୍ଚି ଗଲେଣି, ଆଉ କିଛି ବାଟ ଅଛି ପହଞ୍ଚିବା ପାଇଁ। ପହଞ୍ଚିଗଲେ ଦେଖେଇବି। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଏବେ ଶ୍ରୀଜଙ୍ଗର ଯେଉଁ ରାଧାକୃଷ୍ଣ ମନ୍ଦିର ଭ୍ୟୁଟା ପୁରା ଦେଖାଉଛି। ଆମେ ତ ସବୁବେଳେ ରାତିରେ ହିଁ ପ୍ରାୟ ଆସୁଛେ। ପୁରା ଏଇଟା ବାହାରୁ, ଭିତରକୁ ଯିବା, ତାପରେ ଯାଇ ଦେଖିବି ସବୁ। ବାବା, ଏଠି କେତେ ଭିଡ଼ ହେଉଛନ୍ତି ଏବେ, ଆଗରୁ କେହି ଲୋକ ନଥିଲେ। 5 ଟଙ୍କା ପ୍ରବେଶ ପାଇଁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଏବେ ଶ୍ରୀଜଙ୍ଗର ରାଧାକୃଷ୍ଣ ମନ୍ଦିରରେ। ପୁଣି ମାନେ ବହୁତ ଦିନ ପରେ ଆସିଛୁ। ତ ଚାଲ ଯିବା, ମେନ୍ ମନ୍ଦିରଟା ଯେଉଁଟା ହେଇଥିଲା ପ୍ରଥମେ, ସେଇଟାକୁ ଯିବା, ଯାଇକି ଦେଖେଇବି। ଦେଖନ୍ତୁ କେତେ ସୁନ୍ଦର, ମାନେ ପାଣି ଭିତରେ ମନ୍ଦିରଟା, ପାଣି ବି ସାଇଡ଼ରେ ଝରୁଛି। କେତେ ସୁନ୍ଦର ଭ୍ୟୁଟା ବାସ୍ ଖାଲି ଦେଖନ୍ତୁ। ଗାଇସ୍, ଦେଖନ୍ତୁ ରାଧାକୃଷ୍ଣଙ୍କର ମୂର୍ତ୍ତି। ଏଇଟା ଫାଷ୍ଟ ମନ୍ଦିର, ଏଇଠି ଅଛନ୍ତି ରାଧାକୃଷ୍ଣ। ତାପରେ ପୁଣି ଏଇପଟେ ଦେଇକି ଯାଇ ଯିବାକୁ ପଡ଼ିବ ଉପରକୁ। ତ ଏବେ ଆମେ ଉପର ମନ୍ଦିରକୁ ଯାଉଛେ। ଆଜି ଏତେ ଫାଙ୍କା ଫାଙ୍କା କାହିଁକି ବେ? କେହି ନାହାନ୍ତି କି? ଦେଖନ୍ତୁ, ଏଇଠି ଆମର ଫଟୋ ସୁଟ୍ ଚାଲିଛି। ମାଉନା ଦେଇଙ୍କର ଫଟୋ ସୁଟ୍ ଚାଲିଛି। ତାପରେ ମୁଁ ଅଛି। ଇଏ ଉଠାଉଛନ୍ତି ଫଟୋ, କ୍ୟାମେରା ବାଲା। ଟିକେ ରାଗିଗଲେ କ୍ୟାମେରା ବାଲା କହିବାରୁ। ଗାଇସ୍, ଦେଖନ୍ତୁ, ଏଠି ଇଙ୍କଡ଼ରେ ଇଏ ଫଟୋ ଉଠା ଚାଲିଛି ଆଙ୍କର। ଓ ମାଇ ଗଡ୍, ତମେ ଯୋଉ ବଗ ଭଳି ମୁହଁ।
ବାସ୍ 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 ବାସ୍, ସେଇ ସେଇ ସେଇ।
ଇଏ ଗୁଦୁଲ ଗାଦୁଲ। ତ ଗାଇସ୍, ଆମର ବୁଲାବୁଲି ସରିଗଲା ଉପର ମନ୍ଦିରରେ। ତ ଏବେ ତଳେ ଯେଉଁ ସାଇଡ଼ରେ ସବୁ ମନ୍ଦିର ଅଛି, ସେଇଠିକି ଯିବା ଚାଲନ୍ତୁ। ଫାଇନାଲି ଆମର ମେନ୍ ମନ୍ଦିରଟା ବୁଲା ସରିଗଲା। ତ ଆମେ ବୁଲାବୁଲି ସାରିକି ପଳେଇ ଆସିଲି। କେତେ ସାରା ବତକ ବକତ। ଏଇଠି ବି ସାଇଡ଼ରେ କିଛି ମାନେ ସବୁ ଫ୍ରେମ୍ ହେଇକି କୃଷ୍ଣଙ୍କର ସବୁ ଲୀଳା ବିଷୟରେ ଅଛି। ଆଉ ଗୋଟେ ଏଇଟା ସରିଯାଇଛି ବୁଲା, ଏବେ ଆଉ ଗୋଟେ ପାର୍କକୁ ଯାଉଛେ। ଏଇଟା ପୁରା ସେଟିଂ କରିଦେଇଛନ୍ତି, ଯାହାଦ୍ୱାରା 5 ଟଙ୍କା ଟିକେଟ୍ ନେଉଛନ୍ତି ପଇସା, ସେଥିପାଇଁ। ନହେଲେ ଏପଟେ ଗୋଟେ ଗେଟ୍ ଥିଲା ଏପଟେ, ସେଟା ଖୋଲୁନାହାନ୍ତି ଆଉ। ଏଇଠି ପାଣି ବାହାରୁଥିଲା ନା ଆଗରୁ? ଜଳ ତ ଏଇଠି ଦେଖନ୍ତୁ, ଆସିବେ ଏଇଠି ପାତାଳ ତଳେ। ତମେ ଦି ଜଣ ଯାଇଛ କି ସେ ଖଜାନା ଦେଖିତେ? ହଁ ନା, କହିଲା ପାଣି ଦିଆ ହଉଛି। ଏ ଏଠି ବି ଫଟୋ ଉଠା ଚାଲିଛି ଆଙ୍କର। କ'ଣ କହିବୁ, କ'ଣ କହିବୁ, କ'ଣ କହିବୁ? ଇଏ ଆସିଛନ୍ତି ଆମ ଡ୍ରାଇଭର। ଆଉ ଗୋଟେ ଡ୍ରାଇଭର କାଇଁ? ଆଉ ଗୋଟେ ଡ୍ରାଇଭର ପ୍ୟାସେଞ୍ଜର। ତାହେଲେ ଏଇଠି ଗୋଟେ ଜାଗାରେ ପାଣି ଝରୁଥିଲା, ଏଇଟା ବି ଆଉ ଝରୁନାହିଁ। ଗାଇସ୍, ଦେଖନ୍ତୁ, ଏଇଠି ଉପରେ ମନ୍ଦିର ଏଇଟା ବି ବହୁତ ବଢିଆ ହେଇଛି। ଏଇଠି ଦେଖନ୍ତୁ।
ଦେଖନ୍ତୁ।
ଏଇଠି ତ ଭିତରକୁ ଯାଇହବ। ଏଣୁ କହୁଛୁ, ଏଇଠି ପାଣି ପଡୁଥିଲା, କିନ୍ତୁ ଆଉ ପଡୁନି।
କହିଦେ ହେଲୋ ଗାଇଜ, ଆମେ ଟିକେ ଗ୍ରୁପ ଫଟୋ।
ଫଟୋ ଉଠାଯିବ, ଗ୍ରୁପ ଫଟୋ। ତ ଟିକେ ଉଠେଇ ପୁଣି ଆଙ୍କର ଚାଲିଛି ଯେ ଦେଖିବେ ଫଟୋ। ତ ଏଇଠି ବି ପାଣି ପଡୁଥିଲା, ଏଠି ବି ଆଉ ପଡୁନାହିଁ। ତ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ମାନେ ଆଉ ଗୋଟେ ମନ୍ଦିରକୁ। ଏଇ ମନ୍ଦିରଟା ବୁଲା ସରିଗଲା, ସେଇଟା ବି ସରିଯାଇଛି, ତଳେ ବି ବୁଲା ସରିଯାଇଛି, ତ ସେପଟ ସାଇଡ଼କୁ ଯିବା। ଏମାନେ ଖାଲି ଦୌଡ଼ୁଛନ୍ତି। ଗାଇସ୍, ତ ଦେଖନ୍ତୁ, ଏବେ ଆମେ ପାର୍କରେ ଯାଉଛେ। ପାର୍କରେ ଏଗୁଡ଼ା ସବୁ ନୂଆ ହେଇଥିଲା, ମାନେ ନୂଆ ନୁହେଁ, ପୁରୁଣା, କିନ୍ତୁ ଏଗୁଡ଼ା ଆମେ ଦେଖିନଥିଲୁ। ଏଇଟା ନୂଆ ହେଇଛି, ଦେଖ କେତେ ଫୁଲ। ତା ଭିତରୁ ଛାଡୁନାହାନ୍ତି କାହିଁ ଜାଣିଛୁ ନା? ଫୁଲ ଛିଡେଇକି ନେଇଯିବେ ବୋଲି। ହଉ ଦେଖ। ଏଇଠି ଦେଖନ୍ତୁ ସେଇ ବଡ଼ ଶିବ ମୂର୍ତ୍ତି। ଜିରାଫ ଭାଇଙ୍କୁ ଦେଖନ୍ତୁ, କେତେ ସୁନ୍ଦର ଭାବେ ଠିଆ ହେଇଛନ୍ତି ପାର୍କରେ ଜିରାଫ ଭାଇ। ଏଠି ବୋଟିଂ ସିଷ୍ଟମ ବି ଅଛି। ବୋଟିଂ କରିବା ପାଇଁ ଚାଲୁ। କିଏ ଅଛନ୍ତି ତ? ଗାଇସ୍, ଚାଲନ୍ତୁ ଏଇ ମନ୍ଦିରଟାକୁ ଯିବା। ଗାଇସ୍, ଦେଖନ୍ତୁ, ଏଇଟା ଶିବ ମନ୍ଦିରଟା। ତାପରେ ସେଠି ପାର୍କରେ କିଛି ଦୋଳି ଫୋଳି ଲାଗିଛି, ତ ସେଇଠିକି ଯିବା। ଫାଇନାଲି ଆମର ଯେଉଁତିକି ଆସିଥିଲେ ସେ ଝୁଲିଲେଣି। ସେମାନେ କେବେ ହେଳା କରିବେନି କିଛି ଜିନିଷରେ, ଲେଟ୍ ନାହିଁ।
ସେଦିନ ରାତିରେ ଏଇ ଲୋକ ଗୁଟୁକା ଖାଇ, ତମ୍ବାକୁ ଖାଇ ପଡ଼ିଥିଲେ ନାଳରେ। ଇଏ ବି ସେଦିନ ପାରୁଥିବେ ଏଇ ବ୍ୟକ୍ତି। ମୁଁ ଭାସ୍କର ନ୍ୟୁଜ୍ରୁ କହୁଛି ଝାଟିଆକୁ। ଇଏ ହେଲେ ଭିଡ଼ିଓ ମ୍ୟାନ୍ ସାଠିଆ। ଏଠି ବସିଛନ୍ତି ଆମ ରିପୋର୍ଟର ମାଠିଆ ମଞ୍ଜୁଲତା ବୁଗୁଡ଼େଇ। ଏଇଟା ହେଲା ଛୋଟିଆ ଛୁଆଙ୍କ ପାଇଁ। ଇଏ ହେଲା ଆମ ଘରର ସବୁଠୁ ସାନ ଝିଅ, କାହିଁକିନା ଆଙ୍କର ହେଲା 16 ପୁରିକି 15 ପୁରିକି 16 ଚାଲିଲା। ସେଥିପାଇଁ ତାଙ୍କୁ ଆମେ ଆଜି, ସେ ବହୁତ କାନ୍ଦିଲେ ବୋଲି ତାଙ୍କୁ ଆମେ ନେଇକି ଆସିଛୁ ଏଇ ଝୁଲଣାରେ। ଲିଫ୍ଟ ସିଏ ଜୀବନରେ ଲାଇଫ୍ରେ କେବେ ଲିଫ୍ଟ ଦେଖିନଥିଲେ, ଆଜି ଲିଫ୍ଟକୁ ଦେଖିଲେ। ଏଠି ଇଏ କଣ୍ଟେଷ୍ଟ ଲଗେଇକି ଦୁଇ ଜଣ, ଇଏ ହେଲେ ଟେଳି ଖିଆକୁ ଇଏ ଖଇନି ଖିଆ। ଦେଖିପାରୁଥିବେ ବ୍ରେକିଂ ନ୍ୟୁଜ୍। ଇଏ ହେଲେ ସୁକାନ୍ତି ମାଝି କି ଇଏ ହେଲେ ଏଡିଟର ବାସନ୍ତୀ ମାଝୀ। ଏଠି ମୁଁ ହେଉଛି ସାଠିଆ। କିଛି କୁହନ୍ତୁ। ଦେଖନ୍ତୁ, ଜଣକୁ ଟେକିବା ପାଇଁ ଏତିକ ଲୋକ ଲାଗିଛନ୍ତି। ଏଇ ବ୍ୟକ୍ତିଙ୍କୁ ଟେକିବା ପାଇଁ ଏତିକ ଲୋକ ଲାଗିଛନ୍ତି। ଏଇମାନେ ହେଲେ ସେଇ ପୁରସ୍କାର ପାଇବା ପାଇଁ ଯୋଗ୍ୟ। ଏମାନଙ୍କୁ ଦି ଦିଟା ଲେଖା ଟେଳି ମିଳିବ, ଟେଳି ଟେଳି ଟେଳି। ଇଏ ପଡ଼ି ଯାଇଛନ୍ତି ଟେକି ଟେକି। ଦେଖନ୍ତୁ, ଇଏ ହେଲା ଆମ ସୁକାନ୍ତି ମାଝୀ। ଦେଖନ୍ତୁ, ଇଏ ପଡ଼ି ଯାଇଛନ୍ତି। ଇଏ ଆସୁଛନ୍ତି ଆମର କହିଥା। ଗାଇଜ୍, ଏଠି ସୁକାନ୍ତି ମାଝୀ ଆଉ ହଉଛି ସବିତା ମାଝୀ, ଦି ଜଣ ଘୁରୁଛନ୍ତି। ଇଏ ଛୋଟ ଛୁଆଙ୍କ ଘୁରାରେ। ରହିଯା, ରହିଯା, ରହିଯା। ଦେଖନ୍ତୁ, ଆଙ୍କ ମୁହଁ ଏମିତି ହେଇଗଲା, ଏମିତି। ସୁକାନ୍ତି ମାଝୀଙ୍କ ମୁହଁ ଦେଖନ୍ତୁ କେମିତି ହେଇଗଲା। ଫାଇନାଲି ତାଙ୍କ ଜୁତା ଖସିଗଲା। ଇଏ ତାଙ୍କୁ ଘୁରେଇ ଘୁରେଇ କାନ୍ଦି ପକେଇଲେ। ଘୁରାଅ, ଘୁରାଅ, ଘୁରାଅ ତ ଘୁରା ବେ, ଘୁରାନି। ଧୀରେ ବେ, ଧୀରେ ଧୀରେ। ଥାଉ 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 ଥାଉ। ଦେଖନ୍ତୁ, ଇଏ ହେଲା ଆମର ଯିଏକି ଆମ ଘରର ବଡ଼ ଝିଅ ନୁହେଁ, ମୋ ଝିଆ ଝିଅ। ଛୋଟ ଛୁଆ ଦେଖିଥିବେ ନା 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 ନା। ଧର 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 ଧର। ଗାଡ଼ି ରହିଗଲା, ଗାଡ଼ି ରହିଗଲା, ଗଡ଼ି ପଇଲେ। କିଛି ହେଇନି, କିଛି ହେଇନି। ହଁ, କିଛି ହେଇନି, କିଛି ହେଇନି। ଦେଖନ୍ତୁ, ଏମିତି ତ ପାଣି ବହୁଛି, ଆପଣ କେବେ ଦେଖିନଥିବେ, ଦେଖିପାରୁଥିବେ। ଯଦି ଆମେ ମୋବାଇଲଟାକୁ ଏମିତି ବୁଡ଼େଇବା, ମୋବାଇଲ ଆଉ ପାଇବାନି। ଫଟୋ ଉଠିବ ଏବେ। ଦେଖନ୍ତୁ, ଲାଇଟ୍ଟା ଟିକେ ଦେଇଦେବା, ଖଚ ଖଚ ହେଇଗଲା। ଇଏ ହେଲେ ସେଇ ବ୍ୟକ୍ତି ଯିଏକି ଆମର ବ୍ଲଗର। ଇଏ ହେଲେ ବ୍ଲଗର ମ୍ୟାଡ଼ାମ୍, ମୁଁ ତାଙ୍କ ଆସିଷ୍ଟାଣ୍ଟ। ଏଟା କି ଠାକୁର, ମୁଁ ନାଁ ଜାଣି ନାହିଁ, ଆପଣ କମେଣ୍ଟରେ ନାଁ କହିଦେବେ। ଆମେ ଏବେ ଘରକୁ ଯାଉଛେ। ଆମକୁ ସବୁ ବାନ୍ତି, କାହାକୁ ପେଟ ବଥା, କାହାକୁ ଦୁଇ, ସମସ୍ତଙ୍କୁ ହେଲାଣି। ଏମାନେ ଆଉ ରହିପାରିବେନି, ସେଥିପାଇଁ ଆମେ ଘରକୁ ଏବେ ପଳେଇଯିବା। ଇଏ ପଡ଼ିଗଲେ, କିନ୍ତୁ ତାଙ୍କ ଗୋଡ଼ରେ କିଛି ହେଇନାହିଁ। ଇଏ ଟେକ୍ନୋଲୋଜିଆ ଧୂଳି ହେଇଗଲା, କିଛି ହେଇନାହିଁ। ମୋ ସହର କେହି ପୁଅ ଆସିବେନି ଆଜି, ମନା କରାହେଇଛି। ହଁ।
ପଇସା ନାହିଁ।
ପଇସା ଘୁରେ ଦେବେ, କିନ୍ତୁ 3.5 ଟଙ୍କା ଦେଇପାରିବେ ସେ ଘୁରେ। 3.5 ଟଙ୍କା ନେବେ ଭାଇ, 2 ଟଙ୍କା।
କାହାର ଭିଡ଼ିଓ କରୁଛୁ?
ଏଇ ପାଣିଟା ଏମିତି ପଡୁଛି, ଏମିତି ଏମିତି ପଡୁଛି ପାଣି, ଦେଖିପାରୁଥିବେ। ହାତ ଦେ, ହାତ ଦେ, ବାସ୍ ଧରିଥିବ ହେଲା। ମୁଣ୍ଡରେ ତଳା। ବାସ୍ ବାସ୍ ବାସ୍। ଏଗୁଡ଼ୁ ନା, ଏଗୁଡ଼ୁ ନା, ଏଗୁଡ଼ୁ ନା।
ଏଇ ରାସ୍ତାଟା ପୁରା ଜଏଣ୍ଟ ହେଇଯାଇଛି, ଯାହାଦ୍ୱାରା ମାନେ ଏପଟେ ଆଉ ଆସିପାରିବେନି କି କୋଉ ପଟେ ଆସିପାରିବେନି। ଗୋଟିଏ ମାତ୍ର ଗେଟ୍ ସେଇପଟେ, 5 ଟଙ୍କା ଦେଇକି ଟିକେଟ୍ ଆସିବେ। ଏଇଟା ଦେଖନ୍ତୁ, ଗୋଟେ ବଟ ବୃକ୍ଷ। ଓ ମାଇ ଗଡ୍! ଏଇଠି ଦେଖ, ଖାଲି କ୍ୟାମେରା ଖୋଲା ହେଇଛି, ମୋବାଇଲର ଫଟୋ ଭିଡ଼ିଓ ଯେଇଠିକି ଅନା। ଗାଇସ୍, ଦେଖନ୍ତୁ, ଏଇଟା ଆପଣ ଦେଖିବା ପାଇଁ ପାଇବେ ସିରଜୋଗରେ ଥିବା ରାଧାକୃଷ୍ଣ ଟେମ୍ପଲ, ମାନେ ଶିବଲିଙ୍ଗ, ଯୋଉ ବଡ଼ଟା ଶିବଲିଙ୍ଗ, ସେଇ ତାରି ଭିତରେ ଏଇଟା ଦେଖିବାକୁ ପାଇବେ। ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ, ସେ ବଡ଼ ଶିବଲିଙ୍ଗଟା ତାରି ଭିତରେ ଏଇଟା ଅଛି। ଗାଇସ୍, ଦେଖନ୍ତୁ, ଆମେ ଏଟା ମଧ୍ୟ ବୁଲିକି ପଳେଇ ଆସିଲୁ। ଦେଖନ୍ତୁ, ଆମେ ଏଇଟା ବି ବୁଲିକି ପଳେଇ ଆସିଲୁ। ଯେହେତୁ ଟାଇମ୍ ନାହିଁ ଆମ ହାତରେ, ତ ଆଉ ଗୋଟେ ଜାଗାକୁ ଯିବାର ଅଛି। ତ ଆଉ ଗୋଟେ ଖାଲି ରହିଲା ଜଗନ୍ନାଥ ମନ୍ଦିର, ସେଇଟା ବୁଲି ଦେଇକି ପଳେଇବା। ଏଇଟା ଗୋଟେ ନୂଆ ସିଷ୍ଟମ୍ କରିଛନ୍ତି। ଏଇ ଗେଟ୍ଟା ବି ନୂଆ ଥିଲାନି। ଯେଉଁମାନେ ଟ୍ରେନରେ ଚଢ଼ି ନାହାନ୍ତି ଆଉ ଏଠି ପାର୍କରେ ଝୁଲି ପାରୁନାହାନ୍ତି, ତ ଏଇଠି ଏଇ ଦେଖନ୍ତୁ।
ଦେଖନ୍ତୁ, ମୁଁ ବସରେ ଉଡ଼ି ପଡିଛି। ଗୁଣୁ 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 ଗୁଣୁ। ଏଇ ରହ, ସଡନ୍ ଉଡ଼ି ପଡୁଛୁ।
କହିଲୁ କାଳୁ ମଉସା। ବଟ୍ ଏଇଠି ବି ଆପଣମାନେ ଆପଣମାନେ ଏଠି 1000 କି 1001 ଏମିତି କ'ଣ ଲେଖା ହେଇଥିବ, ଏଠି ଲେଖା ହେଇନି। ଶିବଲିଙ୍ଗ ଦେଖିବାକୁ ପାଇବେ। ଏଇଟା ଦେଖିଛି, ଏଇଟା ବି ନୂଆ ହେଇଛି। ଏଇଟା ଦେଖିଥିଲେ କିନ୍ତୁ ନା ପାଉନି, ଆଉ ଟିକେ ରହିଯାଉଛି। ଗାଇସ୍, ଦେଖନ୍ତୁ, ଏଠି ଗାଡ଼ି ରଖିବା ପାଇଁ ମଧ୍ୟ 10 ଟଙ୍କା ନେଉଛନ୍ତି। ହଁ ଗାଇସ୍, ଦେଖନ୍ତୁ, ଆମର ଫାଇନାଲି ଇଙ୍କଡ଼ ବୁଲା ସରିଗଲା, ତ ଆମେ ଚାଲିଲୁ ଆଉ ଗୋଟେ ନେକ୍ସଟ ଲୋକେସନକୁ।
ଏ ବାଟେ ଯିବା, ସିଧା ଯିବା ନା?
ସିଧା। ତ ଚାଲନ୍ତୁ, ଯାଇକି ସେଇଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ହେଲା, ଆଉ ଗୋପାଳପୁରରେ ମହୋତ୍ସବ ପଡ଼ିଛି ଏବେ। ଇଏ ମୋ ଡ୍ରାଇଭର। ଆମର ଏବେ ହେଭି ଡ୍ରାଇଭର ଅଛନ୍ତି, ଯାହାଦ୍ୱାରା ବହୁତ ସ୍ପିଡରେ ଆମେ ଯାଉଛେ। ସେ ଆମ ପଛରେ।